ମର୍ଣ୍ଣିଂ। ଆଜି ମଧ୍ୟ ଆମେ ଆମ ଭାରତର ଯେଉଁ ଭୌତିକ ବିଭାଜନ ଅଛି, ଅନ୍ୟ ଏକ ବିଭାଜନ ବିଷୟରେ ପଢ଼ିବା। ତୁମେ ଏଇ ଯେଉଁ ପୂର୍ବ କ୍ଲାସ୍ ମାନଙ୍କରେ ଅନ୍ୟ ତିନି ଗୋଟି ବିଭାଜନ ବିଷୟରେ ପଢ଼ି ସାରିଛ। ଯେମିତିକି ଆମର ଏଠି ମାନଚିତ୍ରକୁ ଲକ୍ଷ୍ୟ କର, ଜାଣିପାରିବ ଉତ୍ତରସ୍ଥ ପର୍ବତମାଳା। ଏଇ ଯେଉଁ ଏଇ କଲର ଆମର ଯେଉଁ ଅରେଞ୍ଜ ଟାଇପ୍ର କଲରରେ ଅଛି, ତା ତଳକୁ ଦେଖ ସବୁଜ କଲର ଯେଉଁଗୁଡ଼ାକ, ସେଟା ହେଲା ଆମର କ'ଣ? ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତାପରେ ଆମେ ଉପଦ୍ୱୀପୀୟ ମାଳଭୂମି ବିଷୟରେ ବି ପଢ଼ି ସାରିଛୁ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଦାକ୍ଷିଣାତ୍ୟ ମାଳଭୂମି। ଦାକ୍ଷିଣାତ୍ୟ ମାଳଭୂମିରେ ଏପଟେ ଅଛନ୍ତି ଦେଖ ପୂର୍ବଘାଟ ପର୍ବତମାଳା, ଏପଟେ ହେଲା ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା। ଏଇ ଭୂମିରୂପ ବା ଏଇ ବିଭାଜନ ବିଷୟରେ ତୁମେ ଏଇ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ି ସାରିଛ। ଆଜି ଆମେ ଅନ୍ୟ ଏକ ବିଭାଜନ ବିଷୟରେ ପଢ଼ିବା, ଯାହାକି ଆମର ହେଲା ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ। ଏହି ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ଆମର ଯେଉଁ ଆରାବଳୀ ପର୍ବତ ଅଛି, ଠିକ୍ ତାର ପଶ୍ଚିମରେ ଅବସ୍ଥିତ। ଏଇ ଦେଖ, ମୁଁ ଲେଖିଛି ଥର୍ ଡେଜର୍ଟ ବା ଥର୍ ମରୁଭୂମି ବୋଲି ତାକୁ ଆମେ କହିଥାଉ। ଯେଉଁ ମରୁଭୂମି ଅଞ୍ଚଳକୁ, ଭାରତର ଯେଉଁ ମରୁଭୂମି ଅଞ୍ଚଳ ଅଛି, ଆୟତନ ତାର ସବୁ ଭୂମି ବିଭାଜନ ବା ଭୂମି ରୂପ ମଧ୍ୟରୁ ସେ ସବୁଠୁ କମ୍ ଆୟତନ ବିଶିଷ୍ଟ, ତାକୁ ଆମେ କ'ଣ କହିଥାଉ? ଥର୍ ମରୁଭୂମି ବୋଲି କହିଥାଉ। ଏଇଠି ତ ମାନେ ଆଉ ଗୋଟେ ଚିତ୍ର ତାର ଅଛି, ଦେଖିପାରିବ। ଏଇ ଯେଉଁ ରେଡ୍ କଲର୍ଟା ନାହିଁ, ଏଇ ରେଡ୍ କଲର୍ଟା ପୁରା ଇଣ୍ଡିଆ ମ୍ୟାପ୍ର ଦେଖ, ଏଇ ପଟଟା ରାଜସ୍ଥାନ, ରାଜସ୍ଥାନ ଏଇଟା ଅବସ୍ଥିତ। ଏଇ ଅଞ୍ଚଳଟା ଯେଉଁ ରେଡ୍ କଲର୍ ଅଞ୍ଚଳଟା, ସେଇଟା ହେଲା ଆମର ଥର୍ ମରୁଭୂମି। ଏଇ ଥର୍ ମରୁଭୂମି ଆମେ ଜାଣିଛେ ସାଧାରଣତଃ ମରୁଭୂମି ଯେ ଗୋଟେ ବାଲୁକାପୂର୍ଣ୍ଣ ଅଞ୍ଚଳ। ତେଣୁ ଏଇ ଯେଉଁ ବାଲୁକାପୂର୍ଣ୍ଣ ଅଞ୍ଚଳ ବା ଏଇ ଯେଉଁ ଥର୍ ମରୁଭୂମିର ତାର ଯେଉଁ ଗଠନଟା ଗୋଟେ ତରଙ୍ଗ ଟାଇପ୍ର। ତୁମେମାନେ ଦେଖିଥିବ ସମୁଦ୍ର ତରଙ୍ଗ ମଧ୍ୟ ଦେଖିଥିବ, ଏମିତି ଢେଉ ଢେଉକା ଢେଉ ଢେଉକା ଟାଇପ୍ର ହେଇନଥାଏ? ଏଟା ମଧ୍ୟ ସେଇ ଟାଇପ୍ର। ଲକ୍ଷ୍ୟ କର ଏଇ ଚିତ୍ରକୁ ଲକ୍ଷ୍ୟ କର, ଦେଖ ଢେଉ ଢେଉ ଭଳିଆ ହେଇଛି। ତେଣୁ ଏହା ଏକ ବା ଏଇ ଯେଉଁ ଥର୍ ମରୁଭୂମି ବା ଯେଉଁ ଆମର ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, କେମିତି ତାର ଆକୃତିଟା ଗୋଟେ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ। ଏଇଠି ମଧ୍ୟ କ'ଣ ଦେଖିବାକୁ ମିଳେ? ସବୁ ବାଲୁକା ସ୍ତୂପ ମାନ ଆମକୁ ଦେଖିବାକୁ ମିଳେ। ବହୁତ ବାଲୁକା ସ୍ତୂପ ମଧ୍ୟ ଆମେ ସେଠି ଦେଖିଥାଉ। ଏଇ ତୁମ ଚିତ୍ର ଦେଖିପାରିବ ବାଲୁକା ସ୍ତୂପ। ଏବେ ବୁଝିବା ବାଲୁକା ସ୍ତୂପ ପୁଣି କ'ଣ? ଯେତେବେଳେ ପବନ ହୁଏ କ'ଣ ହୁଏ ନା, ବାଲି କ'ଣ ହୋଇଥାଏ? ଉଡ଼ିଯାଏ। ଉଡ଼ିକି ଗୋଟେ ସ୍ଥାନରେ ଜମା ହୋଇ ଜମା ହୋଇ ଗୋଟେ ସ୍ତୂପ ଆକାରରେ ସେଠି ଗୋଟେ ଗଠନ ହୋଇଥାଏ। ସେଇ ଜାଗାଟାକୁ ବା ସେଇ ସ୍ଥାନଟିକୁ ଆମେ କ'ଣ କହିଥାଉ ଯେ ମରୁଭୂମିରେ ଏଇଟା ଗୋଟେ ବାଲୁକା ସ୍ତୂପ ବୋଲି ଆମେ ତାକୁ ସେଠି କହିଥାଉ। ଏଇଠି ମଧ୍ୟ ଆଉ ଗୋଟେ ପିକ୍ଚର ଅଛି, ଦେଖିପାରିବ। ସେଠି ବି ସେଇ ଦେଖ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ, ତଳ ତରଙ୍ଗ ଭଳିଆ ହେଇଛି। ତା ସେପ୍ଟାକୁ ଦେଖ, ଲକ୍ଷ୍ୟ କର, ତା ସେପ୍ଟା ଗୋଟେ ତରଙ୍ଗ ଆକୃତିର ହେଇଥାଏ। ସେଥିପାଇଁ ତାକୁ ଆମେ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ କହିଥାଉ। ସେଠି ମଧ୍ୟ ବହୁତ ବାଲୁକା ସ୍ତୂପ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏଇ ଜାଗାରେ କ'ଣ ହୁଏ ଆମେ ଜାଣିଛେ ଯେ ଏଠି ବର୍ଷା ବହୁତ କମ୍ ହୁଏ। ବିଶେଷ କରି 150 ମିଲିମିଟରରୁ ମଧ୍ୟ କମ୍ ବର୍ଷା ଏଠି ହେଇଥାଏ। ସେଥିପାଇଁ ଶୁଷ୍କ ଗଛ, ଉଦ୍ଭିଦ ବା ବୁଦା ଜାତୀୟ ଉଦ୍ଭିଦ ସାଧାରଣତଃ ଏଇ ଜାଗାରେ ଆମେ ଦେଖିବାକୁ ପାଇଥାଉ। ତମେ ଦେଖିପାରିବ ଏଇଠି, ଏଇଟାକୁ ଦେଖ, ଏଇ ଗଛ ଗୁଡ଼ିକ ଦେଖ, ତଳେ ସବୁ ଦେଖ ଅଛି ସବୁ ବୁଦା ଜାତୀୟ, ଏଟାକୁ କଣ୍ଟା ଜାତୀୟ ଉଦ୍ଭିଦ। ଏମାନେ କମ୍ ଜଳରେ ବଞ୍ଚି ପାରନ୍ତି। ସେଥିପାଇଁ ଆମର ଏଇ ମରୁଭୂମି ଅଞ୍ଚଳରେ ଏଇ ଶୁଷ୍କ ଓ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଆମେ ଦେଖିବାକୁ ପାଇଥାଉ। ଦେଖିଲ, ଏଇ କଣ୍ଟା ଜାତୀୟ ସବୁ ଉଦ୍ଭିଦ ଦେଖିବାକୁ ସେଠି ଆମେ ପାଇଥାଉ। ଯେହେତୁ ଏଠୁ ବର୍ଷା ହୁଏନି ଏଇ ସ୍ଥାନରେ, ସେଠି ନଦୀ ଗୁଡ଼ିକ ସାଧାରଣତଃ କ'ଣ ହେଇଥାନ୍ତି? ଅନ୍ତଃସ୍ଥଳୀୟ। ଏବେ ବୁଝିବା ଅନ୍ତଃସ୍ଥଳୀୟ ପୁଣି କ'ଣ ନା, ଅନ୍ତଃସ୍ଥଳୀୟ ହେଉଛି ଯେଉଁ ନଦୀମାନେ ସମୁଦ୍ରରେ ମିଶିବା ପୂର୍ବରୁ ଲୀନ ହେଇଯାଆନ୍ତି, ସେଇ ବାଲି ମଧ୍ୟରେ ଲୀନ ହେଇଯାଆନ୍ତି। ଅର୍ଥାତ୍ ସେମାନେ ପାଣି ପାଆନ୍ତିନି, ଜଳର ଅଭାବ ହେତୁ ସେମାନେ ସମୁଦ୍ର ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ତେଣୁ ଏହି ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳରେ ସେଇ ଅନ୍ତଃସ୍ଥଳୀୟ ନଦୀ ଦେଖିବାକୁ ମିଳେ, ଯିଏକି ସମୁଦ୍ର ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ ବା ସମୁଦ୍ରରେ ସେମାନେ ମିଶି ପାରନ୍ତି ନାହିଁ। ତଥାପି ଏଇ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳରେ ଏଇ ଆମର ଗୋଟେ ନଦୀ ଅଛି, ଯାହାର ନାଁ ହେଲା ଲୁନି ନଦୀ। ତମେ ଦେଖିପାରିବ ଏଇ ନଦୀଟାକୁ ଏଇ ଚିତ୍ରରେ ଦେଖ, ଏଇଟା ହେଲା ଲୁନି ନଦୀ, ଯିଏକି ସବୁଠୁ ବଡ଼ ନଦୀ।
ଲୁନି ନଦୀ। ଏଇଠି ମ୍ୟାପକୁ ଲକ୍ଷ୍ୟ କର ପିଲାମାନେ, ଏଇ ବ୍ଲୁର ଯେଉଁ ଗାରଟାକୁ ଦେଖ, ଏଇଟା ହେଲା ସେ ଲୁନି ନଦୀ। ଏଇଟା ହେଲା ଲୁନି ନଦୀ, ଦେଖିଲ? ତେଣୁ ସବୁଠୁ ବଡ଼ ନଦୀ ହେଲା, ମନେ ରଖିବ, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳରେ ଯେତିକି ନଦୀ ପ୍ରବାହିତ ହୋଇଛି ତା ମଧ୍ୟରୁ ଏଇ ଲୁନି ନଦୀଟି ସବୁଠୁ ବଡ଼। ଆଉ ଗୋଟେ ଏଇଠି ଆମେ ଦେଖିବା ପିଲାମାନେ, ବରଖାନ। ବରଖାନ ତା ପୂର୍ବରୁ ଦେଖ, ଏଇ ସେପ୍ଟାକୁ ତୁମେମାନେ ଲକ୍ଷ୍ୟ କର। ଏଇ ସେପ୍ଟାକୁ ଯେଉଁ ବ୍ଲାକ୍ରେ ଯେଉଁ ରାଉଣ୍ଡ ଯେଉଁ ଇଏ ମାର୍କ କରାଯାଇଛି, ସେପ୍ଟାକୁ ତୁମେ ଲକ୍ଷ୍ୟ କର, ଜାଣିପାରିବ ଏଟା ଗୋଟେ ବାଲଚନ୍ଦ୍ର ଆକାରର ହେଇଛି। ତେଣୁ ଏଇ ବାଲଚନ୍ଦ୍ର ଆକାରରେ ଯେଉଁ ଆମର ଦେଖାଯାଏ ବାଲୁକା ସ୍ତୂପ, ସେଇ ସ୍ତୂପକୁ ଆମେ ବରଖାନ ବୋଲି କହିଥାଉ। ଇଏ ମଧ୍ୟ ସେ ଯେତେବେଳେ ପବନ ହୁଏ, ଏଇ ସାଇଡ଼ରୁ ଲକ୍ଷ୍ୟ କର, ଯେତେବେଳେ ଏଇ ସାଇଡ଼ରୁ ପବନ ହୁଏ ନା, କ'ଣ ହୁଏ ଯେ ଯେତେବେଳେ ଏଇ ସାଇଡ଼ରୁ ପବନ ହୁଏ, ଏଇଠି ସବୁ ଜମା ହେଉଥାଏ, ସବୁ ପାର୍ଟିକଲ୍ସ ଗୁଡ଼ାକ, ସେଣ୍ଡ ପାର୍ଟିକଲ୍ସ ସବୁ ଜମା ହେଉଥାଏ। ଆଉ ଏଇ ଜାଗାରେ କମ୍ ଜମା ହୁଏ, ଯାହାଦ୍ୱାରା ଏଇ ଜାଗାଟା ଟିକେ ଖାଲ ହେଇଥାଏ, ଏଇ ଜାଗାଟା ହାଇଟ୍ର ହେଉଥାଏ। ଯାହାଦ୍ୱାରା କ'ଣ ହୁଏ, ଏଇ ଯେଉଁ ସେପ୍ଟା ଗୋଟେ ବାଲଚନ୍ଦ୍ର ସେପ୍ରେ ହେଉଥାଏ। ସେଥିପାଇଁ ଆମେ ତେଣୁ ଆକୁ ଆମେ ବରଖାନ ବୋଲି କହିଥାଉ। ତେଣୁ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳରେ ଯେଉଁ ବାଲଚନ୍ଦ୍ର ଆକାରର ବାଲୁକା ସ୍ତୂପ ଆମେ ଦେଖିବାକୁ ପାଉ, ତାକୁ ଆମେ ବରଖାନ ବୋଲି କହିଥାଉ। ଏବେ ଆମେ ପଢ଼ିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବିଷୟରେ। ଅଞ୍ଚଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ, ଦ୍ୱିତୀୟଟି ହେଲା ପୂର୍ବ ଉପକୂଳ ସମତଳ ଅଞ୍ଚଳ। ଏବେ ଆମେ ଏଇ ଭାରତ ମାନଚିତ୍ରକୁ ଲକ୍ଷ୍ୟ କରିବା। ଦେଖ, ଏଇଟା ହେଲା ଆରବ ସାଗର ବା ଆରବିଆନ୍ ସି, ତାର ଅପୋଜିଟ୍ରେ ଅଛି ବା ଭାରତର ପୂର୍ବରେ ଅଛି ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ। ଏଇ ସାଗରକୁ ବେସ୍ କରିକି ଆମେ ପଶ୍ଚିମ ଉପକୂଳ ଆଉ ପୂର୍ବ ଉପକୂଳ ତାର ନାଁ ଦିଆଯାଇଛି। ଆରବ ସାଗର ତଟରେ, ଆରବ ସାଗର ଏଇଟା, ତାର ତଟରେ ଏଇ ଚିତ୍ରକୁ, ଏଇ କଲରଟାକୁ ଲକ୍ଷ୍ୟ କର। ଚିତ୍ରରେ ଏଇ କଲରଟାକୁ ଲକ୍ଷ୍ୟ କର। ଏଇ ବ୍ଲୁ କଲର ଯେଉଁ ଅଛି, ଡାର୍କ ବ୍ଲୁ ଯେଟା, ଏଇଟା ହେଲା କ'ଣ ଆମର ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ, ଯାହାକି ଆରବ ସାଗର ତଟରେ ଅବସ୍ଥିତ। ତାର ଠିକ ଓଲଟା ଅପୋଜିଟ୍ ସାଇଡକୁ ଦେଖ, ସେମିତି ବଙ୍ଗୋପସାଗର ତଟରେ ଯେଉଁ ସମତଳ ଅଞ୍ଚଳ ଅବସ୍ଥିତ, ଏଇ ସମତଳ ଅଞ୍ଚଳ, ଏଇଟା ହେଲା କ'ଣ ଆମର ପୂର୍ବ ଉପକୂଳ ସମତଳ ଅଞ୍ଚଳ। ଏଇ ସ୍ଥାନଟା ପୂର୍ବ ଉପକୂଳ ସମତଳ ଅଞ୍ଚଳ। ଏଇ ସ୍ଥାନଟା ହେଲା ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ। ଏବେ ଆମେ ଜାଣିବା ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ବିଷୟରେ। ଏହାକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଦେଖ, ମୁମ୍ବାଇରୁ ଗୋଆ। ମୁମ୍ବାଇରୁ ଗୋଆ, ଏଇ ଡିପ୍ ବ୍ଲୁ କଲରକୁ ଦେଖ, ତାକୁ ଆମେ କ'ଣ କହିଥାଉ? କଙ୍କଣ ବୋଲି କହିଥାଉ। ଦ୍ୱିତୀୟରେ ଆସୁଛି ଦେଖ, ରେଡ୍ କଲରଟାକୁ ଲକ୍ଷ୍ୟ କର, ତାକୁ ଆମେ କ'ଣ କହିଥାଉ? କନ୍ନଡ଼, ଯିଏକି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ତାପରଟା ଆସୁଛି ତୃତୀୟରେ ଆମର ମାଲାବାର, ଯାହାକି ମାଙ୍ଗାଲୋରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ତେଣୁ ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି, କଙ୍କଣ, କନ୍ନଡ଼ ଆଉ ହେଲା କ'ଣ ମାଲାବାର। ଏବେ ଆମେ ଦେଖିବା ସେଇଭଳି ଯେ ପୂର୍ବ ଉପକୂଳ ସମତଳ ଭୂମିର ବିଭାଗ ବିଷୟରେ ବା ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏପଟେ ଆମେ ଦେଖିଲେ ୟାକୁ ତିନି ଭାଗରେ, କଙ୍କଣ, କନ୍ନଡ଼, ଦେନ୍ ଆସିଲା ଆମର ମାଲାବାର। ୟାକୁ କିନ୍ତୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆର ଯେଉଁ ଉତ୍ତରରେ ଯେଉଁ ଅଂଶ ଅବସ୍ଥିତ ତାକୁ ଆମେ ଉତ୍ତର ସରକାର ବୋଲି କହିଥାଉ, ଆଉ ଦକ୍ଷିଣରେ ଯେଉଁ ଅଂଶ ଅବସ୍ଥିତ ତାକୁ ଆମେ କରମଣ୍ଡଳ ବୋଲି କହିଥାଉ। ଏଠି ମଧ୍ୟ ସେଇ ଚିତ୍ରଟା ଅଛି, ସେମ୍ ଚିତ୍ର ଜାଣିପାରିବ। ସେଇ କଙ୍କଣ, ତାପରେ ଆସିଲା କନ୍ନଡ଼, ତାପରେ ମାଲାବାର, ଏପଟେ ଅଛି ଆମର ଉତ୍କଳ କୋଷ୍ଟ ବା ଓଡ଼ିଶା କୋଷ୍ଟ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ କରମଣ୍ଡଳ। ଏଇ ଉତ୍କଳ କୋଷ୍ଟ ଏଇଠି ଦେଖ ପିଲାମାନେ, ଏଇଠି ଦେଖ, ଏଇ ଗ୍ରୀନ୍ କଲର୍ ସ୍ଥାନଟାକୁ ଦେଖ, ଏଇ ଜାଗାଟା ହେଲା କଳିଙ୍ଗ ଉପକୂଳ, ଯାହାକି ଓଡ଼ିଶା ଉପକୂଳରୁ ଆନ୍ଧ୍ର ପର୍ଯ୍ୟନ୍ତ ଅବସ୍ଥିତ। ସେଇଭଳି ଆନ୍ଧ୍ରରୁ ଆମର ଚେନ୍ନାଇ ପର୍ଯ୍ୟନ୍ତ ଯେଉଁ ଉପକୂଳଟି ଅବସ୍ଥିତ, ସେଇ ଅଞ୍ଚଳକୁ ବା ସେଇ ସମତଳ ଅଞ୍ଚଳକୁ ଆମେ ଆନ୍ଧ୍ର ଉପକୂଳ ବୋଲି କହିଥାଉ। ତେଣୁ ଜାଣିବେ ତାର ବିଭାଗ ବିଷୟରେ। ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ତିନି ଭାଗରେ ଭାଗ କରାଯାଇଛି, ପୂର୍ବ ଉପକୂଳ ସମତଳ ଅଞ୍ଚଳକୁ ଦୁଇ ଭାଗରେ ଭାଗ କରାଯାଇଛି। ଏଇ ଚିତ୍ରକୁ ଲକ୍ଷ୍ୟ କର, ତୁମେମାନେ ଭିତରେ ଡିଫରେନ୍ସ ଦେଖିପାରୁଥିବ। ଏଇ ଜାଗା ଗୁଡ଼ାକ ଦେଖ ଆଉ ଏଇ ଜାଗାକୁ ଦେଖ, ଏଇ ସ୍ଥାନକୁ ଦେଖ, ଏଇ ସ୍ଥାନକୁ ଦେଖ। ଏଇଟା ଦେଖ, ବେଶୀ ପ୍ରଶସ୍ତ, ଚଉଡ଼ା, କିନ୍ତୁ ୟା ତୁଳନାରେ ଇଏ ଏତେ ପ୍ରଶସ୍ତ ନୁହେଁ। ଇଏ ହେଲା ସଂକୀର୍ଣ୍ଣ, ୟାଠୁ ଇଏ ସଂକୀର୍ଣ୍ଣ। କାହିଁକି ଏମିତି, କାହିଁକି ପାର୍ଥକ୍ୟ ଦେଖାଯାଉଛି? ୟାର କାରଣ ଆମେ ଜାଣିଛେ। ଭାରତର ପୂର୍ବରେ ପୂର୍ବଘାଟ ପର୍ବତମାଳା ଅବସ୍ଥିତ, ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ଏଇ ଯେଉଁ ସାଗର ଆଉ ଯେଉଁ ରହିଲା ଆମର ପର୍ବତମାଳା, ତାର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳଟା ହେଲା କ'ଣ ଆମର ସମତଳ ଅଞ୍ଚଳ। ୟାର ବି ସେମିତି ପୂର୍ବଘାଟ ପର୍ବତମାଳା ଆଉ ସାଗର, ଏଇ ମଧ୍ୟବର୍ତ୍ତୀ ଯେଉଁ ଅଞ୍ଚଳଟା ଅଛି, ସେଟା ହେଲା ଆମର କ'ଣ ସମତଳ ଅଞ୍ଚଳ। ଇଏ କାହିଁକି ପ୍ରଶସ୍ତ, ଇଏ କାହିଁକି ସଂକୀର୍ଣ୍ଣ? କାରଣ ଡିପେଣ୍ଡ କରୁଛି ନଦୀମାନଙ୍କ ଉପରେ। ପଶ୍ଚିମଘାଟ ପର୍ବତମାଳା ଯେଉଁ ନଦୀମାନେ ବାହାରିଛନ୍ତି ନା, ସେମାନେ ପ୍ରବାହିତ ହେବା ପାଇଁ ସ୍ଥାନ ପାଇନାହାନ୍ତି, କାରଣ ତାଙ୍କ ଭିତରେ ଡିଫରେନ୍ସଟା କମ୍ ଅଛି। ତାଙ୍କର ଯେତେବେଳେ ନଦୀଟା ବାହାରିକି ଆସିଥାଏ ନା, ତାଙ୍କର ଗତିଟା ବହୁତ ସ୍ପିଡ଼ ଥାଏ, ତ ସେମାନେ ତାଙ୍କ ସହିତ ବେଶୀ ପଟୁମାଟି ଆଣିପାରିନଥାନ୍ତି। ତେଣୁ ଏଇ ଯେଉଁ ସମତଳ ଅଞ୍ଚଳଟା ଏତେ ଚଉଡ଼ା ନୁହେଁ, ସଂକୀର୍ଣ୍ଣ। କିନ୍ତୁ ଏଇ ଜାଗାରେ କ'ଣ ହୁଏ? ନଦୀମାନେ ସାଥିରେ ବହୁତ ପଟୁମାଟି ଆଣିକି ଜମା କରନ୍ତି। ଯେହେତୁ ଟିକେ ଡିଫରେନ୍ସ ଅଛି, ତାଙ୍କ ଭିତରେ ଡିଫରେନ୍ସଟା ଅଧିକ ଅଛି, ଆଙ୍କ ଭିତରେ ଡିଫରେନ୍ସଟା କମ୍ ଥିଲା। ଏଠି ନଦୀମାନେ ବହୁତ ବାଟ ଅତିକ୍ରମ କରିକି ଆସିକି ସମୁଦ୍ରରେ ପହଞ୍ଚନ୍ତି, ଯାହାଦ୍ୱାରା କ'ଣ ହୁଅନ୍ତି, ସେମାନେ ସାଥିରେ ବହୁତ ପଟୁମାଟି ସଞ୍ଚୟ କରନ୍ତି ଏଇ ସ୍ଥାନରେ ନଦୀ ତାଙ୍କ ଉପନଦୀମାନଙ୍କ ସହିତ ମିଶିକି, ଯାହାଦ୍ୱାରା କି ଯାହାଫଳରେ ଏହି ସମତଳ ଅଞ୍ଚଳଟା ୟାଠୁ ପ୍ରଶସ୍ତ, ଇଏ ହେଲା ସଂକୀର୍ଣ୍ଣ, ହେଲା ସଂକୀର୍ଣ୍ଣ। ଆମର ଏଇ ଯେଉଁ ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ କେରଳରେ ବି ଯାଉଛି, ସେଇଠି ଆମେ ବହୁତ ଉପହ୍ରଦ ସବୁ ଦେଖିବାକୁ ପାଉଥାଉ। ଏଇଟା ଦେଖିପାରିବ ଗୋଟେ କେରଳର ଉପହ୍ରଦ। ଯେତେବେଳେ ବୁଲିବା ପାଇଁ ଯିବ, ଦେଖିବ ବୋଟ୍ ହାଉସ୍ ଅଛି ସେଠି, ଦେଖିପାରୁଛ? ଏଇଟା ହେଲା ଗୋଟେ ଉପହ୍ରଦ, ସେଠି ବହୁତ ଉପହ୍ରଦ ସେଠି ଦେଖିବାକୁ ମିଳେ। ଏବେ ଉପହ୍ରଦ ପୁଣି କ'ଣ? ବାଲିବନ୍ଧ ବା ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇଥିବା ଲୁଣି ପାଣି ଜଳରାଶିକୁ ଆମେ କ'ଣ କହିଥାଉ? ଉପହ୍ରଦ ବୋଲି କହିଥାଉ। ଆମେ ଜାଣିଛେ ଆମ ଓଡ଼ିଶାର ଯେଉଁ ଅଛି ଚିଲିକା ଉପହ୍ରଦ, ଯିଏକି ଏସିଆର ସବୁଠୁ ବଡ଼ ଉପହ୍ରଦ। ଆଉ ତାର ବି ତମେ ଜାଣିଛ, ସେଟା ଗୋଟେ ଲୁଣି, ତା ପାଣିଟା କ'ଣ ଆମକୁ ଲୁଣିଆ ଲାଗେ। ଏଇଟା ହେଲା ଚିଲିକା ଉପହ୍ରଦ। ଏଇଟା ଗୋଟେ କେରଳର ଉପହ୍ରଦ, ଇଏ ଗୋଟେ ଚିଲିକାରେ ଅଛି, ଚିଲିକା ଉପହ୍ରଦ ଏଇଟା ଆମର। ଏବେ ଆମେ ଦେଖିବା ଏଇ ପୂର୍ବ ଉପକୂଳ ସମତଳ ଅଞ୍ଚଳ। ଏଇଠି ଏଇ ମାନଚିତ୍ରକୁ ଲକ୍ଷ୍ୟ କର। ଏଇଠି ଏ ଯେଉଁ ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଯେଉଁ ସମତଳ ଭୂମି ଗଠନ ହେଇନି, ତା ସହିତ ସେ ସଂଲଗ୍ନ। ତାମାନେ ଦେଖ, ଏଇ ଗ୍ରୀନକୁ ଲକ୍ଷ୍ୟ କର, ଏଇଟା ହେଲା ସମତଳ ଅଞ୍ଚଳ। ଦେଖ, ତାକୁ ସଂଯୋଗ ହେଇଛି, ଦେଖିପାରୁଛ? ତା ସହିତ ପୁରା ଏଇଟା ଆମର ସଂଲଗ୍ନ ହେଇଛି। କେଇଟା ପୂର୍ବ ଉପକୂଳ ସମତଳ ଅଞ୍ଚଳ ପୁରା ସଂଲଗ୍ନ। ଏଇ ଜାଗାରେ କ'ଣ ହୁଏ ନା, ଏଇ ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ ସବୁ ପଟୁମାଟି ସଞ୍ଚୟ କରିକି କ'ଣ କରନ୍ତି ନା ତ୍ରିକୋଣ ଭୂମି ସବୁ ସୃଷ୍ଟି କରନ୍ତି। ତ୍ରିକୋଣ ଭୂମି ପୁଣି କ'ଣ? ତ୍ରିକୋଣ ଭୂମି କ'ଣ ଯେ ନଦୀର ମୁହାଣ ନିକଟରେ ଯେଉଁ ତ୍ରିଭୁଜାକାର ସମତଳ ଭୂମିଟି ଥାଏ, ସେଇ ସ୍ଥାନକୁ ବା ସେଇ ଜାଗାକୁ ଆମେ ତ୍ରିକୋଣ ଭୂମି ବୋଲି କହିଥାଉ। ଆମ ଭାରତର ସୁନ୍ଦରବନ ଯେଉଁ ଅଛି, ସବୁଠୁ ବଡ଼ ତ୍ରିକୋଣ ଭୂମି। ଏଇଠି ତୁମେ ଦେଖିପାରିବ ତ୍ରିକୋଣ ଭୂମି। ଏଇଠି ଦେଖ, ଏଇ ଏରିଆଟାକୁ ଦେଖ। ଏପଟେ ବ୍ରହ୍ମପୁତ୍ର ଆସିଛି, ଏପଟେ ଗଙ୍ଗା ଆସିଛି, ଏଠି ସୁନ୍ଦରବନ। ସୁନ୍ଦରବନ ଏଇ ଜାଗାଟା ଏଇ ଦେଖ, ତ୍ରିକୋଣ ଭୂମି ଆକାରରେ ହେଇନାହିଁ? ଏ ଜାଗାଟା ହେଲା ଆମର ତ୍ରିକୋଣ ଭୂମି, ଯାହାକି ପୂର୍ବ ଉପକୂଳ ସମତଳ ଅଞ୍ଚଳରେ ଆମେ ଦେଖିବାକୁ ପାଇଥାଉ। ତେଣୁ ଆଜି ଜାଣିଲ ଯେ ଆମର ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ବିଷୟରେ ବି ଜାଣିଲ ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବିଷୟରେ ଜାଣିଲ। ଧନ୍ୟବାଦ।